ନିମାପଡ଼ା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଞ୍ଚଳିକ ଗମନାଗମନ ବ୍ୟବସ୍ଥାର ସୁଦୃଢ଼ୀକରଣ ସହ ସ୍ୱାସ୍ଥ୍ୟ ସେବାର ମାନ ବୃଦ୍ଧି ପାଇଁ ଏକାଧିକ ପଦକ୍ଷେପର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହି ଗସ୍ତ ସମୟରେ 23 କୋଟି 66 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ନିଆଗୋରଡ଼ାରୁ ଜୟଶ୍ରୀ ଛକ ପର୍ଯ୍ୟନ୍ତ ସଡ଼କ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ରାସ୍ତା ନିର୍ମାଣ ପରେ ନିମାପଡ଼ାରୁ ଉତ୍ତରା ପର୍ଯ୍ୟନ୍ତ ଯାତାୟାତ ଅଧିକ ସୁଗମ ହେବ ବୋଲି ସେ କହିଛନ୍ତି। ଏହାପରେ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ନୂତନ ଏକ୍ସରେ ମେସିନ୍ ଏବଂ ମହିଳାମାନଙ୍କ ପାଇଁ ଅତ୍ୟାଧୁନିକ ହାଇଟେକ୍ ଅଲ୍ଟ୍ରାସାଉଣ୍ଡ ସେବାର ଉଦ୍ଘାଟନ କରିଥିଲେ। ଏ ସେବା ଆରମ୍ଭ ହେବା ଫଳରେ ନିମାପଡ଼ା ସହ ଗୋପ, ଚାରିଛକ, କୋଣାର୍କ ଏବଂ ଆଖପାଖ ଅଞ୍ଚଳର ଲୋକମାନେ ଉନ୍ନତ ସ୍ୱାସ୍ଥ୍ୟ ସେବାର ସୁବିଧା ପାଇପାରିବେ। ସେହିପରି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଖୁବ୍ଶୀଘ୍ର ନିମାପଡ଼ାରୁ ଉତ୍ତରା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ କରାଯିବ। ଏହାଦ୍ୱାରା ନିତ୍ୟ ଯାତ୍ରୀ ଏବଂ ସାଧାରଣ ଲୋକଙ୍କ ଯାତାୟାତ ଆହୁରି ସହଜ ଓ ସୁବିଧାଜନକ ହେବ ବୋଲି ସେ କହିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ଏବଂ ବିକାଶମୂଳକ ପଦକ୍ଷେପକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ସାହର ପରିବେଶ ସୃଷ୍ଟି ହୋଇଛି।
ତେଣୁ ନିମାପଡ଼ାରେ ଆଜି ରୋଗୀ କଲ୍ୟାଣ ସମିତିର ମିଟିଂ ବି ହେବ, ଯାହାର ଅଧ୍ୟକ୍ଷା ମୁଁ ଅଛି। ଏଥିରେ ବହୁତ ଦିନରୁ ରୋଗୀ କଲ୍ୟାଣ ସମିତି ଆଉ ଡକ୍ଟର୍ସ ମାନଙ୍କର ଗୋଟେ ଡିମାଣ୍ଡ ଥିଲା ସୋନୋଗ୍ରାଫି ପାଇଁ ଅଲ୍ଟ୍ରାସାଉଣ୍ଡ ମେସିନ୍ର। ଅଲ୍ଟ୍ରାସାଉଣ୍ଡ ମେସିନ୍ ଆଜି ଲାଗିଲା। କାଲିଠୁ ଏଇଠି ପ୍ରସୂତି ବା ଆସନ୍ନ ପ୍ରସବ ମାନଙ୍କର ଯେଉଁ ସମସ୍ୟା ଆସେ, ସେ ସବୁର ସମାଧାନ ଆମ ନିମାପଡ଼ା ଆଉ ଚାରିଛକ ହସ୍ପିଟାଲରେ ହେଇପାରିବ, ତାଙ୍କୁ ବାହାରକୁ ଯିବାକୁ ପଡ଼ିବନି। ଆମେ ଡିଜିଟାଲ ଏକ୍ସରେ ବି ଆମ ପାଖେ ନଥିଲା। ଏଇଟା ଗୋଟେ high model digital X-ray machine ବି ଏଇଠି ଲାଗିଲା, ଯେଉଁଥିରେ ଛୋଟ ଛୋଟ ଏକ୍ସରେ ପାଇଁ ଆମକୁ ଆଉ ରେଫର କରିବାକୁ ପଡ଼ିବନି, ବାହାରକୁ ଯିବାକୁ ପଡ଼ିବନି। ତ ନିମାପଡ଼ା ଚାରିଛକ ଗୋଟେ ଯେହେତୁ ରେଫରାଲ ହସ୍ପିଟାଲ ଏବଂ ପର୍ଯ୍ୟଟକ ମାନଙ୍କର ଗୋଟେ ବହୁତ ବଡ଼ ଡିମାଣ୍ଡ ନିମାପଡ଼ା ପାଖରେ ଅଛି ହସ୍ପିଟାଲ ଉପରେ, ତେଣୁ ନିମାପଡ଼ା ହସ୍ପିଟାଲଟିକୁ ଆମେ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ହସ୍ପିଟାଲ ଭାବେ ପରିଣତ କରିବା, ଯେଉଁଥିରେ ସାଧାରଣତଃ କାଜୁଆଲିଟି ଆରମ୍ଭ କରି ଆକ୍ସିଡେଣ୍ଟ, ଆମର ସାଧାରଣ ସମସ୍ୟା ଏଇଠି ଟ୍ରିଟମେଣ୍ଟ ହେଇପାରିବ। ସେଭଳି ଢଙ୍ଗରେ ନିମାପଡ଼ାକୁ ଆମେ ବିକାଶ କରାଉଛେ। ସିଡିଏମ୍ଓ ଆଉ ଗେଲ୍ର ଏବେ ଗୋଟେ 70 ଲକ୍ଷ ଟଙ୍କାର ଗେଲ୍ ଇଣ୍ଡିଆର ଏଠିକୁ ଅନୁଦାନ ଅଛି ଯନ୍ତ୍ରପାତି ଉପରେ। ତେଣୁ ମୁଁ ଭାବୁଛି ଗେଲ୍ର ଅନୁଦାନ ଏବଂ ଏଇଠିକି ଆମେ ଏବେ ସୋଲାର ସିଷ୍ଟମ ଅପଗ୍ରେଡ କରେଇଦେବୁ, ଯେଉଁଟା ଚାରିଛକ, ନିମାପଡ଼ା ଆଉ ଗୋପର ହସ୍ପିଟାଲ ତିନିଟୋକି ଫାଷ୍ଟ ଫେଜ୍ରେ ଆମେ କରିବୁ। ତେଣୁ ହସ୍ପିଟାଲ ବା ଲୋକଙ୍କ ସ୍ୱାସ୍ଥ୍ୟ ଆମର ପ୍ରାଥମିକତା, ତାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବା ପାଇଁକି ଆମେ ଚେଷ୍ଟା କରିବୁ।
ଆବଶ୍ୟକ ଅନୁସାରେ ଡକ୍ଟର ନାହାନ୍ତି।
ଏଇଠି ଅଛନ୍ତି, ନିମାପଡ଼ାରେ ଅଛି। ନିମାପଡ଼ାରେ ଫୁଲ୍ ଅଫ୍ ଡକ୍ଟର୍ସ ଅଛନ୍ତି। ବହୁତ ମାନେ ବିଭାଗର ଡକ୍ଟର ମାନେ ବି ଅଛନ୍ତି, ପ୍ରସୂତିର ବି ଅଛନ୍ତି, ମେଡିସିନ ବି ଅଛନ୍ତି, ସର୍ଜରୀ ବି ଅଛନ୍ତି। ନିମାପଡ଼ାରେ ହସ୍ପିଟାଲରେ ଡକ୍ଟରଙ୍କର କମି ନାହିଁ। ସରଦେଇପୁର ନିମାପଡ଼ାର ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ସେଇଟା ଆମର ଗୋଟେ ବହୁତ ଲୋକଙ୍କର ଡିମାଣ୍ଡ ଥିଲା। ସେଇ ରାସ୍ତାଟା ଅଣଓସାରିଆ ଥିଲା। ଏବେ ସେଇଟା 23 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଏଇଟା ଆମେ କାମରେ ଲଗେଇବା। ତେଣୁ ମୁଁ ଭାବୁଛି ଯୋଉ ଡିମାଣ୍ଡ ଥିଲା ଜୟଦେବ ଆଉ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଜନତାଙ୍କର, ସେଇଟା ଗୋଟେ ବହୁତ ସମାଧାନର ବାଟ ବାହାରିଲା। ଦେଖନ୍ତୁ, ଆମ ନଜରକୁ ଆସିଲା କି ନିମାପଡ଼ାରୁ ଉତ୍ତରା ଭାଇଆ ଅଠାନ୍ତର ବାଲିଅନ୍ତା ଦେଇ କୌଣସି ବସ୍ ଭୁବନେଶ୍ୱର ଯାଉନଥିଲା କି ଆସୁନଥିଲା। ତେଣୁ ସେ ଲୋକମାନେ ନିମାପଡ଼ା ଆସୁଥିଲେ, ନିମାପଡ଼ାରୁ ଯାଉଥିଲେ। 5-6 ଦିନ ଭିତରେ ସେଇ ଜାଗାରେ ବସ୍ ଚଳାଚଳ ହବ। ଗୋଟେ ଅପ୍ ହବ, ଗୋଟେ ଡାଉନ୍ ହବ। ଯୋଉ ଗୋଟେ ବସ୍ ଆସିବ ଆଉ ଗୋଟେ ବସ୍ ଯିବ। ରେଗୁଲାର ଏଇ ବସ୍ ସର୍ଭିସ ପାଇଁ ପରିବହନ ମନ୍ତ୍ରୀଙ୍କର ସିଗ୍ନାଲ ମିଳିଛି। 5-6 ଦିନ ଭିତରେ ବସ୍ ଚଳାଚଳ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC news.